ନବରଂଗ ପୁର ଜିଲ୍ଲା ପାପଡାହାଣ୍ଡି ବ୍ଲକ୍ କାର୍ଯ୍ୟାଳୟ ପରିସରରେ ବ୍ଲକର ଭିନ୍ନକ୍ଷମଙ୍କୁ ଜିଲ୍ଲାପାଳ ଅଜିତ କୁମାର ମିଶ୍ର, ଆରକ୍ଷୀ ଅଧୀକ୍ଷକ ନୀତିନ କୁଶଲକର, ଜିଲ୍ଲା ବନାଧିକାରୀ ମଗର ଧନଜୀ ରସ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଶ୍ରୀମତୀ ଭଗବତୀ ଭତରା, ବ୍ଲକ ସଭାପତି ଶ୍ରୀମତୀ ସେବତୀ ଶାନ୍ତା, ତହସିଲଦାର ପ୍ରେମଲାଲ ହିଆଲ, ବିଡିଓ ଶ୍ରୀମତୀ ରଞ୍ଜିତା ମଲ୍ଲିକ, ଆଇଆଇସି ଶୁଭେନ୍ଦୁ ଶବର ଉପସ୍ଥିତ ରହି ବଧିରମାନଙ୍କୁ ଶ୍ରବଣ ଯନ୍ତ୍ର ବଣ୍ଟନ କରିଥିଲେ। ଏହା ସହ ଗୋଡ଼ ଭିନ୍ନକ୍ଷମମାନଙ୍କୁ ଚାଲିବା ପାଇଁ ସପୋର୍ଟିଂ ବାଡ଼ି ବଣ୍ଟନ କରିଥିଲେ ଏବଂ ଭିନ୍ନକ୍ଷମମାନଙ୍କୁ ଟ୍ରାଇସାଇକେଲ ବଣ୍ଟନ କରିବା ସହିତ ବସ୍ର ଯାତାୟାତ ପାଇଁ ସାର୍ଟିଫିକେଟ୍ ପ୍ରଦାନ କରିଥିଲେ। ଅତିଥିମାନଙ୍କ ଦ୍ୱାରା ଭିନ୍ନକ୍ଷମମାନଙ୍କୁ ସମାଜରେ ସମ୍ମାନର ସହ ବଞ୍ଚିବା ପାଇଁ ସମସ୍ତ ପଦକ୍ଷେପ ନିଆଯିବ ଏବଂ ଆଗକୁ ମଧ୍ୟ ଭିନ୍ନକ୍ଷମଙ୍କୁ ସାମାଜିକ ନ୍ୟାୟ ପ୍ରଦାନ ସହିତ ଅନ୍ୟ ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦେବା ସହିତ ଭିନ୍ନକ୍ଷମମାନଙ୍କୁ ପ୍ରତି କୌଣସି ଅନ୍ୟାୟକୁ ବରଦାସ୍ତ କରାଯିବ ନାହିଁ ବୋଲି ନିଜ ନିଜ ଅଭିଭାଷଣରେ ଅତିଥିମାନେ ପ୍ରକାଶ କରିଥିଲେ। ବ୍ୟୁରୋ ରିପୋର୍ଟ, ଦେଶିଆ ଖବର।